ଶ୍ରୀମନ୍ଦିର ଧାଡ଼ି ଦର୍ଶନ ଢାଞ୍ଚାରେ ସାମ୍ନାକୁ ଆସିଲା ତ୍ରୁଟି। ଲାଗୁ ସ୍ଥିତିକୁ ଗଲାବେଳେ ସାମାନ୍ୟ ତ୍ରୁଟି ଦେଖାଦେବା ଫଳରେ ସ୍ଥଗିତ ରଖାଯାଇଥିବା ସୂଚନା ଦେଲେ ଆଇନ ମନ୍ତ୍ରୀ। ତ୍ରୁଟି ସୁଧାରି ଖୁବ୍ ଶୀଘ୍ର ଲାଗୁ ହେବା ନେଇ ଦେଲେ ସଂକେତ। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। 10 ତାରିଖ ପରେ ପଲ୍ୟୁସନ ସାର୍ଟିଫିକେଟ୍ କଲେ ସିଧାସଳଖ ପିୟୁସି ଟେଷ୍ଟିଂ ସେଣ୍ଟରରେ ଉପଲବ୍ଧ ହେବ ଷ୍ଟିକର। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଭୁଆଶୁଣୀପାଟଣା ଗ୍ରାମରେ ନିକଟରେ ଘୁରି ବୁଲୁଛନ୍ତି 15 ଟିକିଆ ହାତୀପଲ। ଦନ୍ତା ଆକ୍ରମଣରେ ଯୁବକ ମୃତ। ସେପଟେ ଟିଟଲାଗଡ଼ ରେଞ୍ଜ ବେଲଗାଁ ସେକ୍ସନରୁ ହାତୀର ମୃତଦେହ ଉଦ୍ଧାର। କେନାଲରେ ପଡ଼ି ମାଇ ହାତୀର ମୃତ୍ୟୁ। ଲୋକସଭା ଭବନରେ ମାଳ ମାଳ ରିଲ୍ସକୁ ନେଇ ଆଇନ ମନ୍ତ୍ରୀଙ୍କ ଉଦ୍ବେଗ। ରୋକ ଲଗାଇବାକୁ ଗୃହ ବିଭାଗ ଗାଇଡଲାଇନ ଆଣିବାକୁ ବିଚାର କରିବ ବୋଲି କହିଲେ ଆଇନ ମନ୍ତ୍ରୀ। ସୁରକ୍ଷାକର୍ମୀଙ୍କୁ କରାଯିବ ତାଗିଦ। ବିଦେଶରେ ଅଦିନିଆ ରଥଯାତ୍ରାକୁ କିପରି କରାଯିବ ବନ୍ଦ, ସେ ନେଇ ଶ୍ରୀଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ପୁରୀରେ ଆରମ୍ଭ ହେଲା ସଚେତନତା ସମାବେଶ। ଉଦ୍ଘାଟନ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପୁରୀ ବଡ଼ଦାଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା। ବଳଗଣ୍ଡି ଛକରେ ସ୍କୁଟିକୁ ଧକ୍କା ଦେଲା ବୋଲେରୋ। ଦୁର୍ଘଟଣାରେ ଜଣେ ନାବାଳକ ମୃତ। ଘଟଣାସ୍ଥଳରେ ଉତ୍ତେଜନା। କୁମ୍ଭାରପଡ଼ା ପୋଲିସର ଛାନଭିନ ଜାରି। ରାମ ମନ୍ଦିରର ପ୍ରତିଷ୍ଠା ଦିବସରେ ଓଡ଼ିଶାରୁ ଅଯୋଧ୍ୟାକୁ ଯିବ ସ୍ୱର୍ଣ୍ଣ ଧନୁ। ଆଜି ରାଉରକେଲା ହନୁମାନ ବାଟିକାରୁ ଯାତ୍ରା ଆରମ୍ଭ। ରାଜ୍ୟର 30 ଜିଲ୍ଲା ପରିକ୍ରମା କରିବା ପରେ ଅଯୋଧ୍ୟାରେ ପହଞ୍ଚିବ 235 କେଜିର ଧନୁ କୋଦଣ୍ଡ।